ରଣହୁଙ୍କାର ଦେଲାଣି କୋରାପୁଟ ବିଜେଡି। ଗୋଟିଏ ମଞ୍ଚରୁ ତାରାଙ୍କୁ ଲଗାତାର ଶବ୍ଦବାଣ। ବେଳ ଥାଉ ଥାଉ ବନ୍ଧ ବାନ୍ଧୁଛି ବିଜେଡି। ମିଶନ 24 ପାଇଁ ତୟାର କୋରାପୁଟ ବିଜେଡି। ବିଜେଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ, ଅଧିକରୁ ଅଧିକ ଲୋକଙ୍କ ନିକଟତର ହୁଅ, ଗ୍ରାଉଣ୍ଡ ଜିରୋରେ ଯୋଜନାର କାର୍ଯ୍ୟକାରିତାକୁ ପରଖ। ଆଉ ସେଇ ଆହ୍ୱାନକୁ ପାଥେୟ କରି ପ୍ରତି ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରତି ଜିଲ୍ଲାରେ ନେତା ଓ କର୍ମୀ ଏନେଇ ତତ୍ପର ହୋଇଉଠିଛନ୍ତି। ଆଉ ଗତକାଲି ଜୟପୁରରେ ବିଜେଡିର ପ୍ରତିଷ୍ଠା ଦିବସ ବୈଠକ ବି ହୋଇଥିଲା। ହଜାର ହଜାର ନେତା ଓ କର୍ମୀ ଏହି ବୈଠକରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ଦଳର ସେବା ଆଭିମୁଖ୍ୟ ଏବଂ ଗରିବ କଲ୍ୟାଣକାରୀ ସଫଳ ଯୋଜନା ସମ୍ବନ୍ଧରେ ଆଲୋଚନା ହେବା ସହିତ ସାଧାରଣ ଜନତାଙ୍କ ମନୋବଳକୁ ଦୃଢ଼ୀଭୂତ କରୁଥିଲେ ବିଜେଡିର ସ୍ଥାନୀୟ ନେତା ଓ କର୍ମୀ। ତେବେ ଏହି ବୈଠକ କିନ୍ତୁ ଏବେ ଖୁବ୍ ଚର୍ଚ୍ଚାରେ ରହିଛି, କାରଣ କୋରାପୁଟ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଉପରେ ବର୍ଷିଛନ୍ତି ବିଜେଡିର ଟାଣୁଆ ନେତା। ଦୁଇ ଦୁଇ ଜଣ ନେତା ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡି ନେତା ପ୍ରଦୀପ ମାଝୀ ଏବଂ ସ୍ଥାନୀୟ ନେତା ରବି ନନ୍ଦ ଗୋଟିଏ ମଞ୍ଚରୁ ରଣହୁଙ୍କାର ଦେଇଛନ୍ତି ଏବଂ ରାଜ୍ୟ କଂଗ୍ରେସର ବିଫଳତା, ତା ସହିତ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଗଣତନ୍ତ୍ରର ମନ୍ଦିର ବିଧାନସଭାକୁ ଅସମ୍ମାନ କରିବା କଥା ହେଉ ବା ବିକାଶ ପ୍ରତି ଦୃଷ୍ଟି ନ ଦେବା କଥା, ସବୁ ବିଫଳତାକୁ ଜନସମ୍ମୁଖରେ ରଖିଲା ବିଜେଡି।
ଗୋଟିଏ କଥା ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବି ଯେ ବିଧାନସଭା ହେଉଛି ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର। ବିଧାନସଭା ହେଉଛି ଆଇନ ପ୍ରଣୟନ କରୁଥିବା ସର୍ବୋଚ୍ଚ ସଂସ୍ଥା। ସେ ସଂସ୍ଥାକୁ ଯଦି ଏ ଓଡ଼ିଶା ଗଣତନ୍ତ୍ରରେ, ଓଡ଼ିଶା ରାଜନୀତିରେ କେହି ଯଦି ସବୁଠାରୁ ବେଶୀ ଅପମାନିତ କରିଥାଏ, ସେ ହେଉଛି ସ୍ଥାନୀୟ ବିଧାୟକ, ଯିଏକି ସବୁଠାରୁ ଅଧିକ ଅପମାନିତ କରିଥାଏ। ଜଣେ ବିଧାୟକର କାର୍ଯ୍ୟ ହେଉଛି ଆଇନ ପ୍ରଣୟନ କରିବା, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ଆଣିଦେବା। କିନ୍ତୁ ସେ ଗୋଟେ ଥଟ୍ଟା ତାମସାର ସ୍ଥଳ କେବେ ମଧ୍ୟ ନୁହେଁ ଗୋଟେ ବିଧାନସଭା। ମୁଁ ଦେଖିଛି ଯେତେବେଳେ କି ରବିନାରାୟଣ ନନ୍ଦ ବିଧାୟକ ଥିଲେ, କିପରି ଭାବରେ ଗୋଟେ ଗରିମା ଥିଲା, ସେ କିପରି ଭାବରେ ଉପସ୍ଥାପନା କରୁଥିଲେ, କିପରି ଭାବରେ ସମସ୍ତ ପ୍ରଶ୍ନର ଜବାବ ଦେଉଥିଲେ, ସେ ବିଧାୟକ ଥିବା ସମୟରେ, ସେ ମନ୍ତ୍ରୀ ଥିବା ସମୟରେ।
ବନ୍ଧୁଗଣ, 8 ବର୍ଷ ଭିତରେ ଆପଣମାନେ ସମସ୍ତେ ଦେଖିଛନ୍ତି କଣ ହେଇଛି ନ ହେଇଛି, କୋଉ ଗାଁକୁ ଯାଇଛନ୍ତି ନ ଯାଇଛନ୍ତି, କଣ ହେଇଛି ଆପଣ ନିଜେ ଦେଖିଛନ୍ତି। କୋଉ ଗାଁରେ କେତେ ଥର ଯାଇଛନ୍ତି, କୋଉ କର୍ମୀଙ୍କୁ କେତେ ଥର ସହିତ କଥାବାର୍ତ୍ତା କରିଛନ୍ତି। ମୁଁ ଆମ ଦଳର କର୍ମୀ ତ ବହୁତ ଦୁଃଖରେ ଅଛନ୍ତି, ମୁଁ ତାଙ୍କରି ଦଳର କର୍ମୀ, କଂଗ୍ରେସ ଦଳର କର୍ମୀଙ୍କ କଥା କହିବା ପାଇଁ ଚାହେଁ। କଂଗ୍ରେସ ଦଳର କର୍ମୀ ବି ବହୁତ ମନ ଦୁଃଖରେ ଅଛନ୍ତି ଯେ ସେମାନେ ଏଭଳି ଜଣେ ଲୋକଙ୍କୁ ସେମାନେ ପ୍ରତିନିଧିତ୍ୱ କରିବା ପାଇଁ ପଠେଇଛନ୍ତି, ଯିଏ କର୍ମୀଙ୍କର ଦୁଃଖ ତ ବୁଝେ ନାହିଁ, ସାମାଜିକ ବ୍ୟବସ୍ଥା, ସାମାନ୍ୟ ଶାଳୀନତା ବି ତାଙ୍କ ନିକଟରେ ରହୁନାହିଁ। ଏ କଥା କଂଗ୍ରେସ ଦଳର କର୍ମୀ ବି ନିରୋଳାରେ ମୋତେ ଏକଥା ସ୍ୱୀକାର କରିକି କହିଛନ୍ତି।
ତେବେ ଗୋଟିଏ ମଞ୍ଚରୁ ଦୁଇ ଦୁଇ ବିଜେଡି ନେତା ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରେ ବର୍ଷିବା ଘଟଣା ବିଜେଡିର 24 ରଣନୀତିକୁ ସୂଚାଉଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।